ମାଛ ସବୁ କୋଉ ଭଳିଆ ପଡ଼ିଛି ଦେଖ ଏଠି। सेउआ कैसा है? भेंडी लाल मुड़ा है। भी कौन कैसा है? आणि हे कॅप्सिकम। ଏଇ ସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଯୋଉ ଉପରେ ନମୁନା ଶୁଖୁଆ ଦେଖୁଛନ୍ତି, ସେ 400 ଟଙ୍କା କିଲୋ। ସବୁ ରକମର ଶୁଖୁଆ ମିଳିଯିବ ଏଠି।
ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ଆମେ ଯିବା ପୁନାର ପରିବା ମାରକେଟ୍, ମାଛ ମାରକେଟ୍, ଶୁଖୁଆ ମାରକେଟ୍, ସେଇଟା ଆଜି ଦେଖିବା। ତ ଚାଲ ଯିବା, ଦେଖିବା ସେଠିକାର ମାରକେଟ୍ ସବୁ କେମିତି କ'ଣ, କେମିତି ରେଟ୍, ସେଠି ଯାଇକି ଆମେ ଦେଖିବା। ତ ସାଙ୍ଗମାନେ, ମୁଁ ଆସିକି ମାଛ ମାର୍କେଟରେ ପହଞ୍ଚିଗଲି। ଏ ଦେଖିପାରୁଥିବେ, ଏଠି ସବୁ ଗାଡ଼ି ଲାଗିଛି ସବୁ ମାଛ ପାଇଁ। ହେଇ ମେନ୍ ମାରକେଟ୍ ସେଇ ପଟରେ ଥିଲା, ସେଟା ବନ୍ଦ ଅଛି। ଏ ଯୋଉ ଗ୍ରିଲି ପଟର, ସେ ନଦୀ ପଟରେ ବନ୍ଦ ଅଛି। बम्बली कैसा है? 150 रुपये। वांगड़ा?
ମହାରାଷ୍ଟ୍ରର ଲୋକମାନେ ଅଧିକ କରି ବମ୍ବିଲି ଆଉ ବାଙ୍ଗଡ଼ା ଖାଇବାକୁ ପସନ୍ଦ କରନ୍ତି।
ମାଛ ସବୁ କୋଉ ଭଳିଆ ପଡ଼ିଛି ଦେଖ ଏଠି।
ଆକ୍ଚୁଆଲି ଯେଉଁଟା ମେନ୍ ମାରକେଟ୍ ସେଇଟା ବନ୍ଦ ଅଛି, ଏମାନେ ଆଣିକି ଦୋକାନରେ ବିକୁଛନ୍ତି।
ଇଏ ମାଛ କାଟିକି ଦେବେ 10 ଟଙ୍କା।
ଫିର୍ ବି ଏଠି ଟିକେ ମାଛ ଶସ୍ତା ରହେ ଲୋକାଲ ମାରକେଟ୍ ଠାରୁ।
कातला कैसे है? रोहू? ରୋହି 140।
ଭାକୁଡ଼ 200 ଟଙ୍କା କିଲୋ।
ଚିଙ୍ଗୁଡ଼ି, ବାଙ୍ଗଡ଼ା ଚିଙ୍ଗୁଡ଼ି ଏତେ ଖାସ ନାହିଁ।
ଚିଙ୍ଗୁଡ଼ି ଖରାପ ହେଇଗଲାଣି।
बांगड़ा कैसा है? व्यक्ति व्यक्ति ठीक कैसा है? Okay okay. दादा, कैसा है? कैसा है प्राइस? 180। ठीक है। पापलेट? 650।
Kingfish.
हाँ?
Kingfish, kingfish, सुरमई।
कैसा है किलो?
आपका रेट 450 रुपए।
450।
हाँ, इधर इधर इधर।
ଏଠିକାର ଲୋକମାନେ ଖାଲି କହୁଛନ୍ତି, ମୋର ଭିଡିଓ ନିକାଲ, ତାର ଭିଡିଓ ନିକାଲ। ଓକେ ଭାଇ, ଡନ୍। ସାଙ୍ଗମାନେ, ଇଏ ଦେଖିପାରୁଥିବେ ମୋ ବାଙ୍ଗଡ଼ା ଆଉ ଇଏ ଚିଙ୍ଗୁଡ଼ି। ତ ଏଇ ମାଛ ମୁଁ ନେଇନେଲି, ଏବେ ଯିବା। ବାଙ୍ଗଡ଼ା 150 रुपये ଏଠି କିଲୋ ଥିଲା, ଏଠି ଟିକେ ଶସ୍ତା ରହେ। ନହେଲେ ଆମ ସେ ଯୋଉ ଲୋକାଲ ମାର୍କେଟର ସେଠି 250 ଟଙ୍କା କିଲୋ ସେଇ ବାଙ୍ଗଡ଼ା ମାଛ। ଆଉ ଚିଙ୍ଗୁଡ଼ି ସେ ବି 250 ଟଙ୍କା, ମଲା ଦଦରା ଚିଙ୍ଗୁଡ଼ି ଦେଖୁଥିବେ। ତ ଏଠି ଟିକେ ଶସ୍ତାରେ ମିଳିଲା, 150 ଟଙ୍କା କିଲୋର ନେଇନେଲି। ତ ଚାଲ ଆଗକୁ ଯିବା। ड्रैगन फ्रूट कैसे है? हाँ?
50 रुपए किलो।
ये?
ये भी 50। ये तैयार है, ये कड़क है। अभी खाने का तो, कल खाने का तो ना।
लेगा?
क्या लगा हमारा?
नहीं नहीं। ଏଇ କଡ଼ି ପତ୍ତା ପୁରା ଗଛ ଆଣିକି ରଖିଦେଇଛନ୍ତି ଏଠି। पेड़ अमरूद कैसा है काका?
50 रुपए का 1.5 किलो।
50 ଟଙ୍କାର 1.5 କିଲୋ। ଇଏ ଟମାଟୋ कैसा है?
30 रुपए किलो और 20 रुपए।
ये 40 रुपए।
କ୍ୱାଲିଟି ଭାଇ ସବୁ। ଟମାଟର ଗାଁର କେତେ ଲେଖା ଚାଲିଛି କେଜାଣି? 30, 20, 40। ପୋଦିନା, ପୋଦିନା।
तो 100 का तीन है, चार के भी दो।
केवी कैसा है?
शंभरला तीन है, चार देतो क्या?
100 ଟଙ୍କାର ତିନିଟା, ସେ କହିଲେ ଚାରିଟା ଦେମି ନିଅ।
सेवा कैसा है?
40 रुपये पाव।
भेंडी?
20 का पाव, 30 का आधा। शेवा कितना मांगता? शेवगा कसं आहे? 40 का पाव।
ଛୁଇଁ, ସଜନା ଛୁଇଁ 40, 80, 160 ଟଙ୍କା କିଲୋ। ଭେଣ୍ଡି 40 ଟଙ୍କା ପାଉସର, ସେ ବି ସେଇ 160 ଟଙ୍କା କିଲୋ। ଏତେ ରେଟ୍ ଜାଣିପାରୁଥିବେ ଏଠି ସବୁ। पपीता कैसे है भाई? 60 रुपया किलो के। ମାର୍କେଟ କିଛି ଏମିତି ଦେଖିପାରୁଥିବେ। ସ୍ପ୍ରିଙ୍ଗ ଅନିଅନ, ଲେମ୍ବୁ, ଇଏ ହଉଛି ପାଉଟା।
60 है, 50 बस।
लहसुन कैसे है?
60 रुपये पाव है।
60 ଟଙ୍କା ପାव, 60 ଟଙ୍କା ପାव। 60 ଟଙ୍କା ପାव ହେଲା ବେଳକୁ ପାଉସର ମାନେ 250କୁ ଏଠି 60 ଟଙ୍କା। ଏଠି ପାଉସର ମାନେ ସବୁ ଆମର ଗାଁର କ'ଣ କିଲୋ ଦାରିଆ ବିକ୍ରି ହୁଏ ନା, ଏଠି କିନ୍ତୁ 250ର ରେଟ୍ ଧରାଯାଏ। ପ୍ରଥମେ 250 କହିବେ, ସେଇ ହିସାବରେ ତମେ କାଲକୁଲେସନ କରିବ। ରସୁଣ 250କୁ 60 ଟଙ୍କା, 240 ଟଙ୍କା କିଲୋ। ତ ସେଇ ହିସାବରେ କାଲକୁଲେସନ କରିପାରିବେ। ଏଠି ଯାହା ବି ନେବେ ନା 250, ମତଲବ ପାଉସର କିଲୋ। नारियल पानी कैसे कैसा है? 40। ଏଠି ଖାଲି ଯାହାକୁ ପଚାରିଲା ବେଳକୁ କହୁଛନ୍ତି କେତେ ନବ, କେତେ ନବ, ହଁ, ପଛରେ ପଡି ଯାଉଛନ୍ତି। ये कैसा है काका? भाई, कैसा है ये? 100 रुपये। कैसा है अनार दादा?
50 रुपए किलो, 50। माल अच्छा भाई।
50 ଟଙ୍କା।
हाँ मामा, निकाले अच्छा।
ଏଠି ଖାଲି ଫଳ ମାର୍କେଟ ଲାଗିଲା। संतरा कैसा है दादा? 50। गोभी कैसे है? 30 ला पाव। बंधा कोबी 30 ଟଙ୍କା 250, 50 ଟଙ୍କା କିଲୋ। कोसमीर कैसे है दादा? कोसमीर कैसे है?
ଧଣିଆ ପତ୍ର ଗୋଟେ ବିଡ଼ା 30 ଟଙ୍କା।
ଏଠି ସାରୁ ଟିକେ ଦେଖିବା ପାଇଁ ମିଳିଲା। लाल मोड़ा है।
बारह में जल्दी बेच।
ये कैसा है? ये कैसा है काका? कैसा है किलो? कैसा है किलो? कैसा है गड्डी? 80 रुपए। ଏଟା ପୁରା ପୁନାର ଏଇଟା ମଣ୍ଡେଇ ମାର୍କେଟ କୁହନ୍ତି। ଏଠି ସବୁ ପରିବା ହିଁ ମିଳେ, ଦେଖିପାରୁଥିବେ ସମସ୍ତେ ଏଠି ବସିଛନ୍ତି, ଖାଲି ନିରଳା ପରିବା। ମୁଁ ସେପଟର ମାଛ ମାରକେଟ୍ ଯୋଉଟା ମେନ୍ ସେଟା ବନ୍ଦ ଥିଲା, ଦୋକାନରେ ହିଁ ବିକୁଥିଲେ। କିନ୍ତୁ ଏଠି ପରିବା ଦେଖନ୍ତୁ, ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ବିକୁଛନ୍ତି। 50 रुपये किलो का ଆମ୍ବଳା କୁହନ୍ତି। କି ଦେଖ, ମୂଳା, ସ୍ପ୍ରିଙ୍ଗ ଅନିଅନ, ସାରୁ ପତ୍ର କିନ୍ତୁ ବିକ୍ରି ହଉଛି। କୋଶିଳା, ନଡ଼ିଆ। ଏଠି ସବୁ ମାର୍କେଟର ସ୍ତ୍ରୀ ଲୋକମାନେ ହିଁ ବିକନ୍ତି। ଦେଖ, ସବୁଆଡ଼େ ଦେଖନ୍ତୁ, ସ୍ତ୍ରୀ ଲୋକ ପରିବା ବିକୁଛନ୍ତି, ପୁରୁଷ ଲୋକ ବହୁତ କମ। ଦେଖିପାରୁଥିବେ, ଏମାନେ କେହି ବସନ୍ତି ନାହିଁ ଏଠି। ଏଠିକା ସ୍ତ୍ରୀ ଲୋକ କେହି ବସନ୍ତି ନାହିଁ। ତାଙ୍କ ମର୍ଦ ଲୋକମାନେ, ପୁରୁଷମାନେ ଯଦି କାମକୁ ଗଲେ, ସ୍ତ୍ରୀ ଲୋକମାନେ ପରିବା ବିକିଲେ। ମିଡିଲ କ୍ଲାସ ଫ୍ୟାମିଲି ଏଇଭଳି କରି ତାଙ୍କ ଘର ଚଳାନ୍ତି। ଏଠିକାର ମୁଁ ବାଇଗଣ ଦେଖାଉଛି, ଦେଖ। ବାଙ୍ଗି କଷା ହେ ଦାଦା? ଏଠିକା ବାଇଗଣ ସବୁ ଏଇଭଳିଆ, ସବୁଆଡ଼େ ଏଇଭଳିଆ ବାଇଗଣ ମିଳୁଛି। 80 ଟଙ୍କା କିଲୋ। ଏଠି ସବୁ ଦେଖିପାରୁଥିବେ ନଡ଼ିଆ ମଞ୍ଜି ସବୁ। ମାନେ ଏଇମାନେ ଲୋକ, ଏଠିକାର ମରାଠୀ ଲୋକ ଏଇସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଗଜା ମୁଗ, ଇଏ ଏଇସବୁ ମୁଗ ମଞ୍ଜି ଏଇସବୁ ଖାଇବାକୁ ଏମାନେ ବହୁତ ପସନ୍ଦ କରନ୍ତି। ଟିକେ ଟିକେ ଘଷିକି ଖାଇଦେବେ, ତାଙ୍କର ହେଇଯିବ। मेथी कैसा है? मेथी कैसा है? 25 ଟଙ୍କା ଗୋଟେ ବିଡ଼ା। ଦେଖିପାରୁଛ। ड्रैगन फ्रूट भाई कैसे है?
60 ଟଙ୍କାର ଗୋଟେ, 100 ଟଙ୍କାର ଦୁଇଟା।
ବିନ୍ସ। ସାଙ୍ଗମାନେ, ମୁଁ ଏତେ ବଡ଼ ମାର୍କେଟ ଏଠି ସର୍ଚ୍ଚ କଲି, ପୁରା ବୁଲିକି ଦେଖିଲି, ପୋଇ ଶାଗ ମିଳିଲା ନାହିଁ, କଳମ ଶାଗ ମିଳିଲା ନାହିଁ, ଖଡ଼ା ମିଳିଲା ନାହିଁ, କାଙ୍କଡ଼ ମିଳିଲା ନାହିଁ। ଆମ ଗାଁ ପରିବା ଗୁଡ଼ାକ ଏଠି ମିଳିବ ନାହିଁ। ଖାଲି ସାରୁ ଟିକେ ଦେଖିବାକୁ ମିଳିଥିଲା, କିନ୍ତୁ ସାରୁ ପତର ଏଠି ଫାଇନାଲ ଦେଖିବା ପାଇଁ ମିଳିଯିବ। ତ ଦେଖିପାରୁଥିବେ, ସାରୁ ପତ୍ର କିନ୍ତୁ ଫାଇନାଲ ମିଳିଯିବ। ଏମାନେ ସାରୁ ପତ୍ରକୁ ନେଇ ଭାଜିକି ଖାଆନ୍ତି, ସାରୁ ପତ୍ରକୁ କିଏ ଖାଏନି। କିନ୍ତୁ ଗାଁ ଭଳିଆ ପରିବା ଏଠି ମିଳିବ ନାହିଁ। ଏଠି ସେଇ ଫୁଲକୋବି, ବାଇଗଣ, ଭେଣ୍ଡି, ଲାଉ ଏଇସବୁ। ଆଉ ଏଠିକାର ଲାଉ ସବୁ ଢିଙ୍କିଆ ଦେଖିପାରୁଥିବେ। बेबी कॉर्न कैसे है? आणि हे कॅप्सिकम? ପୁରା ଏଇଭଳିଆ ଲାଗିଛି, ପୁରା ବହୁତ ବଡ ମାର୍କେଟ ସାଙ୍ଗମାନେ। ଆଗକୁ ଯେତେ ଯିବ ସେତେ ବଡ ବି ଲାଗିଛି। ଏବେ ଯିବା ସୁଖୁଆ ମାରକେଟ୍ ଦେଖିବା। ଏଠି ଦୋକାନ ସବୁ ଅଛି। ଏ ଗଳିରେ ଆସିଲା ପରେ ଆପଣମାନଙ୍କୁ ସୁଖୁଆ ମାରକେଟ୍ ମିଳିଯିବ। ଲେଖା ହେଇଛି ବମ୍ବଲି ମାରକେଟ୍, ନେରେଶ ଚୌକ, ବମ୍ବଲି ମାରକେଟ୍ ଲେଖା ହେଇଛି, ଦେଖିପାରୁଥିବେ। ତ ୟା ଭିତରେ ଖାଲି ଶୁଖୁଆ। ये कैसा है दादा?
100 रुपये पावशेर.
100 रुपये पावशेर। बम्बली?
ମୁଁ ଆଉ ଥରେ କହିଦେଉଛି, ଏଠି ପାଉସର ମାନେ 250କୁ ପାଉସର କୁହନ୍ତି।
120 रुपये पावशेर आहे. मोठा पाहिजे मोठा 120 रुपये पावशेर.
ये 120 ला है का?
हा, ते पण 120.
अर्नालचा आहे का मग?
अजून नाही, अजून टाइम आहे.
टाइम आहे का?
अजून 15 दिवस.
कैसा है दादा?
ते 60 रुपये पावशेर.
60 रुपये पावशेर।
60 रुपये पावशेर. हे सुकट आहे. 100 रुपये पावशेर आहे, 80 रुपये पावशेर आहे, 70 रुपये पावशेर आहे, 60.
ଏଇଟା ଶିଳା, ଏଇଟା ନେଇଯିବା।
हे वाकट.
तो काय?
वाकट, वाकट.
वाकट का?
100 रुपये पावशेर. हे बघा, ते खारा मासा आहे.
हम्म।
सुरमईचे मासे, ते काचेवर.
ଶୁଖୁଆ କିଲୋ 400 ଟଙ୍କା। ଏଇଟା ହେଉଛି 120, ମାନେ 480 ଟଙ୍କା କିଲୋ ଲୋ ବାପ, 500 ଟଙ୍କା ପାଖାପାଖି। ମୁଁ ଏଇଟା ନେଇଯିବି ଶିଳା। ଇଏ ଦାଦା କରା ନା, ଇଏ କରା ନା, अर्धा किलो करा।
अर्धा किलो करा.
चांगला चांगला करून द्या। ସେ ଯୋଉ ଉପରେ ନମନାଞ୍ଜି ଶୁଖୁଆ ଦେଖୁଛନ୍ତି, ସେ 400 ଟଙ୍କା କିଲୋ। थांब थांब।
ଶିଳା ଶୁଖୁଆ ଟିକେ ନବା କଥା ଆଉ। कितने होते बघा? छोटा छोटा निकालो भाई। ସବୁ 400 500। ଶିଳା ଶୁଖୁଆ କେତେ? 250 ଟଙ୍କା, 200 ଟଙ୍କା କିଲୋ ଶିଳା ଶୁଖୁଆ। ये कैसा है?
100 रुपये पाव।
ये भी 400 ଟଙ୍କା। ये?
70 रुपये पाव।
ପୁରା ଦେଖିପାରୁଥିବେ ଶୁଖୁଆ ମାର୍କେଟ। ପୁରା ଶୁଖୁଆ ମାର୍କେଟ ଏଇଟା ପୁରା। ପୁରା ଶୁଖୁଆ ଦେଖୁଛ କେମିତି ଷ୍ଟକ୍ ହେଇକି ରହିଛି ସବୁ। ସବୁ ଶୁଖୁଆ ଏଠି, ବାଙ୍ଗଡ଼ା ଜରିର ବନ୍ଧା ହେଇକି ରହିଛି ସବୁ ଏଠି। ଶୁଖୁଆ ଦେଖିପାରୁଥିବେ, ଟଙ୍ଗା ହେଇକି ରହିଛି, ଜରିର ରହିଛି, ବନ୍ଧା ହେଇକି ରହିଛି ଯେମିତି ଧାନ ବସ୍ତା କି। ସବୁ ଏଠି ପୁରା ଶୁଖୁଆ ମାର୍କେଟ, ସବୁ ରକମର ଶୁଖୁଆ ମିଳିଯିବ ଏଠି। କିନ୍ତୁ ଗାଁ ଶୁଖୁଆ ମିଳିବା ମୁସ୍କିଲ ଟିକେ। ଦେଖିପାରୁଥିବେ। ଅଲଗା ଅଲଗା ଟାଇପର ସବୁ ଶୁଖୁଆ ଦେଖିପାରୁଥିବେ ସାଙ୍ଗମାନେ ଶୁଖୁଆ ମାର୍କେଟଟା। ଭିଡ଼ିଓଟି ଲାଇକ୍ କରିବେ ସାଙ୍ଗମାନେ। ଚାଲ, ଆମେ ଏବେ ଯିବା। ତ ସାଙ୍ଗମାନେ, ଏଠିକାର ମୁଁ ଦେଖେଇଲି ଭାଜି ମାର୍କେଟ, ମାନେ ପରିବା ମାର୍କେଟ, ମାଛ ମାରକେଟ୍, ଶୁଖୁଆ ମାରକେଟ୍, ସବୁ ଭିଡ଼ିଓ ଦେଖେଇଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.